ସାର୍ ଦେଖନ୍ତୁ, ମୁଁ କେବେ ଫିଟ୍ସ ମାରିବା ଦେଖିନି, କିନ୍ତୁ ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ ଏଇ ଯେଉଁ 2.5 ବର୍ଷ ମୁଁ ଲାଷ୍ଟ ତା ସହିତ ମିଶିଲି, ଯେତେବେଳେ ସେ ଅଧିକ ଏକ୍ସରସାଇଜ କରେ, ଅଧିକ ଯେତେବେଳେ ପୁରା ବ୍ୟାୟାମ ଫ୍ୟାୟାମ କରିକି ପୁରା ତା ଦେହ ପୁରା ତାତିକି ଥାଏ, ସେ ଟାଇମ୍ରେ ସେ ସାୱାର ନିଏ, ଗାଧାଏ, ପାଣିରେ ଗାଧାଏ।
ଓକେ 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 ଓକେ।
ତ ଯଦି ପାଣିରେ ଗାଧେଇନି ବାହାରିକି ଆସିଛି ଭାରି, ତା ପାଇଁକା ମୋ ଗାଡ଼ିରେ ମୁଁ ସବୁବେଳେ ପାଣି ବୋଟଲ ରଖେ, କାହିଁକିନା ମୁଁ ତାକୁ ଥରେ ଏଇଥର ଦେଖିଲା ପରେ ମୁଁ ଜାଣିଦେଲି ଏ ପିଲା ଟିକେ ଗରମ ମିଜାଜ ପିଲା, ଆଉ ୟା ପାଇଁକା ପାଣି ବୋଟଲ ରଖିବାକୁ ପଡ଼ିବ। ତ ଆଜି ବି ଯଦି ମୁଁ ଗାଡ଼ି ଆଣିକି ଆସିଥାନ୍ତି, ମୋ ଗାଡ଼ିରେ ଦେଖିଥାନ୍ତେ ଆପଣ, ପାଣି ବୋଟଲ ଟିକେ ପଡ଼ିଥିବ। ଆଉ ସେ ଅଭ୍ୟାସଟା ସିଏ ମୋତେ ଲଗେଇଦେଲା।
ମାନେ ସେ କ'ଣ ଉତ୍ତେଜିତ ହେଇଯାଆନ୍ତି?
ସେ ଧରି ନିଅନ୍ତୁ ଗାଡ଼ିରେ ଗୋଟେ ହଠାତ୍ ଆଗରେ ମୋର ଗାଡ଼ି ପଶିଗଲା, ଗାଡ଼ି ସବୁବେଳେ ମୁଁ ଚଲାଏ, ସେ ମୋ ପଛରେ ବସେ, ସେଇଟା ମୋତେ ବେଶୀ କଷ୍ଟ ଦେଉଛି ଯେ ମିରରରେ ମୁଁ ଏମିତି ଦେଖୁଥିବି, ସେ ପଛରେ ବସିଥିବ, ମୁଁ ଗାଡ଼ି ଚଲାଉଥିବି, ସେଇଟା ମୋତେ ବେଶୀ କଷ୍ଟ ଦେଉଛି। ତ ସେ ଫ୍ରଣ୍ଟରେ ଯେତେବେଳେ ଧରି ନିଅନ୍ତୁ ଗୋଟେ ଅଚାନକ ବ୍ରେକ୍ ମାରିଦେଲି, ସେ ସେଇ ଟାଇମ୍ରେ ତା ମୋବାଇଲରେ କାମ କରିଥିବ, ହଠାତ୍ ଡରିକି ମୋତେ ମାଡ଼ି ବସେ। ତ ସେ ଯେଉଁ ମାଡ଼ି ବସେ, ସେ ମାଡ଼ି ବସିବାକୁ ଆମେ କହୁ ପ୍ୟାନିକ୍ ଆଟାକ୍।
Yes, panic attack.
ତ ସେ ଯେଉଁ ପ୍ୟାନିକ୍ ଆଟାକ୍ ଆସେ, ସେଇ ଟାଇମ୍ରେ ମୁଁ ଗାଡ଼ିକି ସାଇଡ଼୍ କରେ, ମୋ ଗାଡ଼ିରୁ ଚିଲ୍ଡ ପାଣି ବାହାର କରି ତାକୁ ଦିଏ ପିଇବା ପାଇଁକା। ସେ ପିଏ, 10-15 ମିନିଟ୍ ଆମେ ଠିଆ ହଉ, ତାପରେ ପୁଣି ବାହାରିକି ଯାଉ, ସେ ପୁଣି ନର୍ମାଲ ହେଇଯାଏ।
ମାନେ ଏଇ ବିଷୟରେ ଓମ୍ ଜାଣିଥିଲେ ଯେ ସେ ମାନେ ଯେତେବେଳେ ପ୍ୟାନିକ୍?
ଓମ୍ ତ କେବେ ବି ତା ସହିତ ଆସେନି ବାହାରକୁ, କାହିଁକିନା ସେ ଜିମ୍ରେ କେବଳ ଟ୍ରେନିଂ ଦିଏ ଓମ୍, ଆଉ ଇଏ ଟ୍ରେନର ବନେଇଛି ତାକୁ, ଏତେ ଡିସିପ୍ଲିନ୍ ଇଏ। ତା ଜିମ୍ରେ, ଅଡ଼ଶପୁର ଜିମ୍ରେ ପାଖାପାଖି ବୋଧେ 7ରୁ 8 ଜଣଙ୍କୁ ସେ ଜିମ୍ ଟ୍ରେନର ହିସାବରେ ଗଢ଼ିଛି, ଆଣ୍ଡ ସେମାନେ ଯାହାକୁ ଟ୍ରେନିଂ ଦେଉଛନ୍ତି ସେମାନଙ୍କର ଫିଜିକ୍ସ ବି ଆପଣ ଦେଖିପାରିବେ। ଆଉ ଶାରୀରିକ ଗଠନକୁ ନେଇକି ଯାହା ମୁଣ୍ଡରେ ନଲେଜ ଅଛି, ମୁଁ ତ କେବେ ବି ଭାବିବିନି କି ସିଏ କିଛି ଭୁଲ ଭାଲ କରିବ। କାଲି ମୁଁ ଦେଖୁଥିଲି ତାର ଆସିଲା ରିପୋର୍ଟ କି ସେଥିରେ ଷ୍ଟେରଏଡ୍ ଅଛି। ଠିକ୍ ଅଛି, ତା ବଡ଼ିରେ ଷ୍ଟେରଏଡ୍ ଅଛି, ମୁଁ ତ କହୁଛି ଠିକ୍ ଅଛି, ସେ ଗୋଟେ ପାଗଳ। ରାସ୍ତାରେ ଆପଣ ଗୋଟେ ପାଗଳ ଯଦି ଖରାପ ବ୍ୟବହାର କରୁଛି, ତାକୁ ଆପଣ ବାଡ଼େଇକି ମାରିଦେଇ ପାରିବେ? କିଏ ଆପଣଙ୍କୁ ସେ ମାନବିକତା ଦେଲା? କିଏ ଆପଣଙ୍କୁ ସେ ମାନବ ଅଧିକାରକୁ ଛଡ଼େଇ ନେବା ପାଇଁ ଦେଲା? ଆପଣ କ'ଣ କୋର୍ଟ? ଆପଣ କ'ଣ ଆଇନ?
କରେକ୍ଟ।
ତ ସେ ଜାଗାରେ ଆପଣଙ୍କୁ ସେଥିରେ ହସ୍ତାନ୍ତର କଲେ, ଯଦି ଭଉଣୀ ଜଣକୁ ମିସବିହେଭ୍ କରିଛି, ଆପଣ ତାକୁ ଅଟକେଇ ପାରିଥାନ୍ତେ। ବାନ୍ଧିକି ତ ପକେଇ ଦେଇଥିଲେ ସେଠି, ପୋଲିସ ବାବୁ ମାନେ ଠିଆ ହେଇଥିଲେ, ପଇଁତରା ମାରୁଥିଲେ ସେଠି। କ'ଣ ହେଲା? କାହିଁକି ସେଠି ପଇଁତରା ମାରୁଥିଲେ? ଦରମା କାହିଁକି ନେଉଛନ୍ତି ଆମର ଟ୍ୟାକ୍ସରୁ? କ'ଣ ପାଇଁ ନେଉଛନ୍ତି? ଯଦି ଆମେ ସୁରକ୍ଷିତ ନୁହେଁ, ତାହେଲେ ସେ ଦରମା ନେବା ପାଇଁ ସେ ଯୋଗ୍ୟ ନୁହନ୍ତି, ତାଙ୍କ ଦରମା ସବୁ ଫେରାଅ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କର, ବାହାର କର ତାଙ୍କୁ।
ମାନେ ସେ ଯୋଉ ଦୁଷ୍କର୍ମ ଉଦ୍ୟମ ଇଏ ମିଛ?
ଦୁଷ୍କର୍ମ ଉଦୟ ବିଷୟରେ ମୁଁ କ'ଣ କହିବି? ଦିନ 11ଟା ବେଳେ, ମାନେ ଯେଉଁ ଜାଗାରେ ପ୍ରତ୍ୟେକ ସେକେଣ୍ଡରେ 10ରୁ 15ଟା ବାଇକ୍ 100% ଯିବ, ସେ ଜାଗାରେ ଦିନ 11ଟାରେ ଦୁଷ୍କର୍ମ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମେ ଯେଉଁ ଲୋକଟି ବାଇଟ୍ ଦେଇଥିଲା, ମୁଁ ଟିକେ ତାଙ୍କ ବିଷୟରେ କହିବି। ସେ ତାଙ୍କ ବାଇଟ୍ରେ କହିଛନ୍ତି।
ଆପଣ ତାଙ୍କୁ ଜାଣିଛନ୍ତି? ଜାଣିଛନ୍ତି ତାଙ୍କୁ?
ନା, ମୁଁ ତାଙ୍କୁ ଜାଣେ ନା। ତାଙ୍କ ମୁହଁଟାକୁ ମୁଁ ଦେଖିକି ଆଗରୁ ଦେଖିଲା ଭଳିଆ ଲାଗୁଛି, କାହିଁକିନା ମୁଁ ସେଇ ରୋଡ଼ରେ ସବୁବେଳେ ଯିବା ଆସିବା ଆଜି ପର୍ଯ୍ୟନ୍ତ କରୁଥିଲି। ମୁଁ ଜାଣିଛି ସେ ଲୋକଙ୍କୁ ସବୁ, କିନ୍ତୁ ସେ ଯେଉଁ ଲୋକ ଯିଏ କହିଛନ୍ତି ପ୍ରଥମ ଥର, ତାଙ୍କୁ ମୋ ଜୀବନରେ କେବେ ଦେଖିନି, କିନ୍ତୁ ସେ ମୁହଁଟାକୁ ଦେଖିକି ଲାଗୁଛି କୋଉଠି ନା କୋଉଠି ତ ଭେଟ ହେଇଛି ନିଶ୍ଚିନ୍ତ। ସେ ଲୋକ ଜଣକ କହୁଛନ୍ତି କି 200 ମିଟର ଦୂରରେ ମୋତେ ଚିତ୍କାର ଶୁଭିଲା। ତାମାନେ ଆପଣ କହିବାକୁ ଚାହୁଁଛନ୍ତି କି ସେ ରାସ୍ତା ଉପରେ 200 ମିଟର ଦୂରକୁ ସେ ଝିଅକୁ ସେ ଭିଡ଼ି ନେଇଯାଇଥିଲା? କେତେ ମିଛ ଆପଣ କହିବେ ଭାଇ? ମିଛ କହିବାର ତ ଗୋଟେ ସୀମା ଅଛି ନା।
ସେ ଯୁବତୀ କହୁଛନ୍ତି ରୁମକୁ ନେଇଯିବା, ରୁମକୁ ନେଇ ଚାଲ, ରୁମକୁ ନେଇ ଚାଲ।
ସାର୍ ଦେଖନ୍ତୁ, ଜାଗାରେ ଆପଣ ନଥିଲେ, ମୁଁ ନଥିଲି, ବଟ୍ ବୁବୁର ଯେଉଁ ଆଇଡ଼ିଓଲୋଜି, ତାର ଯେଉଁ ସଂସ୍କାର, ସେଇଟାକୁ ମୁଁ ବହୁତ ଭଲସେ ଜାଣିଛି। ମୋତେ ଲାଗୁଛି ସିଏ ଆକୁ ବାଡ଼େଇ ଦେଇଛି ଝିଅଟାକୁ। ତାଙ୍କ ଭିତରେ ଯେଉଁ ବଚସା ହେଇଛି ବାଇକ୍ ଆକ୍ସିଡେଣ୍ଟ ପରେ, ସିଏ ଆକୁ ବାଡ଼େଇ ଦେଇଛି, ସେ ଝିଅ ବେହୁସ ହେଇଯାଇଛି, ଇଏ ଭୟ କରିଯାଇଛି କି ମରିଗଲା କି ଆଉ, ଭୟ କରିଯାଇଛି, ସେଥିପାଇଁ ହୁଏତ ସେ ତାକୁ ଉଠେଇଥିବ ବା ସେଥିପାଇଁ ହୁଏତ ସେ ଡରିକି ପଳେଇଥିବ, ଏଇଆ କିଛି ହେଇଥିବ।